ଭୋଜି ହଉଛି ବୋଲି ଲୋକ ଜାଣିବେ କେମିତି? ଦେଖନ୍ତୁ, ଏମାନେ ଅଳ୍ପ ପିଆଜ ଆଉ ରସୁଣ ଛଡଉଛନ୍ତି ଯେ ଘରଟା ଗୋଟା ବିଛେଇକି ପକେଇଛନ୍ତି। ଏଇଟା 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 ସେଇ ଏଇଟା ସେଇ ଲୁଚା ଲୁଚା ମୋଡ଼ା ଲୁଚା। ଭୋଜି ଆଉ ଲୋକ ଜାଣିବେ କେମିତି? ପିଆଜ ଚୋପା, ରସୁଣ ଚୋପା ଟିକେ ନ ଉଠିଲେ ଆଉ ଭୋଜି କଣ, ନାଇଁ କି? ହଁ, କଣ କରୁଛୁ? ଆରେ ଭଲ ଭଲ ମସଲା ଫସଲା ଦେଇକି ଚିକେନଟା ମ୍ୟାରିନେସନ ହେଇଗଲା। ଭୋଜି ପାଇଁ ଏପଟେ ଲାଗିଗଲାଣି ଚୁଲି। ଚୁଲିରେ କଡ଼େଇ ବସିଲାଣି, ତେଲ ଲଗାଲାଣି। ଏପଟେ ଆମର ଅଣ୍ଡା ଚପ୍ ହବ ବୋଲି ପ୍ରସ୍ତୁତି ଚାଲିଲାଣି। ଅଣ୍ଡା ଛଡ଼ା ଛଡ଼ି ସରିଲାଣି। ଆମର ଅଣ୍ଡା ଚପ୍ ପ୍ରସ୍ତୁତି ଚାଲିଛି। କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
କିଏ କରୁଛି?
ମୁଁ ମୋ ଗୁଲୁ ଆଗେ ବସି ସାରିଲାଣି ଏଠି। ଗୁଲୁ, ଏଇଟା କଣ କାମ କରିବ ତମେ? ପିଆଜ ଖାଇବ? ଏଇଟା ହଉଛି ଆମର ଅଣ୍ଡା ଚପ୍ ଆସିଗଲାଣି, ରେଡି ହେଇଗଲାଣି। ଏବେ ଆମେ ଅଣ୍ଡା ଚପ୍ ଖାଇବା। ଆମର ଅଣ୍ଡା ଚପ୍ ରେଡି ହେଇଗଲା, ଏବେ ଆମେ ମାନେ ଖାଇବୁ। ଗୁଲୁ, ସାନ ଗୁଲୁ ଖାଉଛି ଏଠି, ବଡ ଗୁଲୁ ବି ଖାଉଛି, ଭାଲୁ ବି ଖାଉଛି। ମା, ତୋ ପ୍ଲେଟ ହେଲା।
ଛୁଆମାନେ ଗଲେ କେକ୍ କାଟିବା ପାଇଁ, ମୁଁ ଯାଇଥିଲି କେକ୍ ଆଣିବା ପାଇଁ। କେଉଁଝର ମାର୍କେଟ ଏତେ ଜାମ୍, ଏତେ ଭିଡ଼। ଆମର ଗନାସିକା ମହୋତ୍ସବ ଚାଲିଛି ତ, ସେଥିପାଇଁ ପ୍ରବଳ ଭିଡ଼।
ଏଠି ଏବେ ଆମର ବଚ୍ଚା ପାଟିଙ୍କର ଖାଇବା ଚାଲିଛି। ଘରେ ଏବେ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ହଉଛି। ମାନେ ସମସ୍ତଙ୍କର ଡିଜେ ରବଜନକ ବକ୍ତା, ସମସ୍ତଙ୍କର ଡିଜେ, ସମସ୍ତେ କ୍ଲବରେ, ମାନେ ସମସ୍ତଙ୍କ ଭେରାଇଟି ଭେରାଇଟି ଜାଗାରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି। କିନ୍ତୁ ଘରେ ସେଲିବ୍ରେସନ କରିବାର ମଜା ହିଁ କିଛି ଅଲଗା। ଆମେମାନେ ଆଜି ଘରେ ସେଲିବ୍ରେସନ କରୁଛୁ। ଆଉ ଆପଣମାନେ ସମସ୍ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି, କ'ଣ କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇବି। ପକୋଡ଼ା ଖାଇବା ପାଇଁ ଆମର ଏଇଟା ପୁରା ସ୍ପେଶାଲ ଚଟନି ରେଡି ହେଇଗଲା ପକୋଡ଼ା ପାଇଁ। ନମସ୍କାର କରିଦିଅନ୍ତୁ ନା ଏଇଠି ହାତ ଯୋଡ଼ିକି। ହଁ, କହିଦି ହାପି ନ୍ୟୁ ଇୟର।
Happy birthday.
କହିଦି। ଚିକେନ ପୁରାପୁରି ମ୍ୟାରିନେସନ ସରିକି ଏପଟେ ଆମର ପକୋଡ଼ା ଛଣା ହେଲାଣି। ଛଣା ହେଇକି ସେପଟେ ରଖା ହେଲାଣି, ଆରମ୍ଭ ହେଲାଣି। ପ୍ଲେଟରେ କିଛି ନାହିଁ, ପ୍ଲେଟରେ କିଛି ନାହିଁ। ଏତେ ଟେଷ୍ଟି ହେଇଛି, ଆଉ ରହି ହେଲାନି, ଖାଇବା ଆରମ୍ଭ କରିଦେଲୁ। ଏଇ ଯୋଉ ଚଟଣିକୁ କୁଡ଼କୁଡ଼ିଆ ପକୋଡ଼ା। ମାନେ ଭୋଜି ଭାତ ସରିଲା ପରେ ଯୋଉ ଚୁଲିରେ ଭୋଜି ଭାତ ରୋଷେଇ ହେଇଥିବ, ସେଇ ଚୁଲିରେ ନିଆଁ ଟିକେ ନ ସେଙ୍କି ହେଲେ ଶୀତ ଦିନିଆ ଭୋଜିର ମଜା କଣ, ନାଇଁ କି? କିଛି ସମୟ ପରେ 12ଟା ବାଜିବ। ଛୁଆମାନେ ଆମର ସବୁ ବ୍ୟସ୍ତ ହେଇଗଲେଣି କେକ୍ କାଟିବା ପାଇଁ।